ତୃତୀୟ ଡୋଜ୍ ଟିକାକୁ ଏଫ୍ଡିଏର ଅନୁମୋଦନ। ଆମେରିକାର ଫୁଡ୍ ଆଣ୍ଡ ଡ୍ରଗ୍ ଆଡମିନିଷ୍ଟ୍ରେସନ ଅନୁମୋଦନ ଦେଇଛି। ରୋଗ ପ୍ରତିରୋଧକ ଶକ୍ତି କମ୍ ଥିଲେ ଥର୍ଡ ଡୋଜ୍ ନେଇପାରିବେ। ଅର୍ଗାନ ଟ୍ରାନ୍ସପ୍ଲାଣ୍ଟ କରିଥିଲେ ମଧ୍ୟ ଥର୍ଡ ଡୋଜ୍ ନେଇପାରିବେ। ଶ୍ରୀମନ୍ଦିର ପରିଚାଳନା କମିଟି ପୁନର୍ଗଠିତ। 10 ଜଣ ସଦସ୍ୟଙ୍କୁ ମନୋନୀତ କଲା ଆଇନ ବିଭାଗ। ମୁକ୍ତିମଣ୍ଡପ ପ୍ରତିନିଧିତ୍ୱ କରିବେ ଆଇନଜୀବୀ ଅଶୋକ ମହାପାତ୍ର। ପୂଜାମଣ୍ଡପ ନିଯୋଗ ପାଇଁ ପ୍ରତିନିଧିତ୍ୱ କରିବେ ମାଧବ ଚନ୍ଦ୍ର ପୂଜାପଣ୍ଡା। କେଜି 265 ଗ୍ରାମର ବ୍ରାଉନସୁଗାର ଜବତ। ଚୋରା ଚାଲାଣ ବେଳେ ଖୋର୍ଦ୍ଧାରୁ ଜବତ କଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଜବତ ଧଳାଜହରର ଆନୁମାନିକ ମୂଲ୍ୟ 1 କୋଟି 20 ଲକ୍ଷ ଟଙ୍କା ହେବ। କାରବାରରେ ସମ୍ପୃକ୍ତ 3 ଜଣଙ୍କୁ ଗିରଫ କରାଯାଇଛି।
କାଲି ଦେର ସନ୍ଧ୍ୟାରେ ଗୋଟେ ବଡ଼ ବ୍ରାଉନ୍ ସୁଗରର ସିଜର ହେଇଛି। 1.32 KG brown sugar seize କରିଛନ୍ତି କ୍ରାଇମବ୍ରାଞ୍ଚ STF। 3 ଜଣକୁ ସେମାନେ ଅରେଷ୍ଟ କରିଛନ୍ତି। ଏ ସିଜର ଖୋର୍ଦ୍ଧା ପାଖରେ ହେଇଛି। ଏ ସିଜର ପାଇଁ ମୁଁ STFକୁ ବହୁତ ବହୁତ ବଧାଇ ଦେଉଛି। STF ଏବଂ କମିଶନରେଟ୍ ପୁଲିସ ଗତ କିଛି ସମୟରେ ବହୁତ ଭଲ ଭଲ ସିଜର ବ୍ରାଉନ୍ ସୁଗରର କରିଛନ୍ତି ଏବଂ ବ୍ରାଉନ୍ ସୁଗର ଏବଂ ଅନ୍ୟ ଯେ ଅବ୍ୟୁସିଭ୍ ସବଷ୍ଟାନ୍ସେସ୍ ଅଛି, ତା ବିରୁଦ୍ଧ ଆମର ଯେ ଅଭିଯାନ ଅଛି ସେ ଚାଲି ରହିଛି।
ବାଲେଶ୍ୱର ବସ୍ତା ଥାନା 60 ନମ୍ବର ଜାତୀୟ ରାଜପଥ ନଳାବାହାର ଛକ ନିକଟରୁ 10 କ୍ୱିଣ୍ଟାଲରୁ ଅଧିକ ଗଞ୍ଜେଇ ଜବତ। ଏହା ସହ ଗୋଟିଏ ଟ୍ରକ୍ ଜବତ କରିଛି ଏସ୍ଟିଏଫ୍। ଟ୍ରକ୍ରେ ଗଞ୍ଜେଇ ଗଞ୍ଜାମରୁ ପଶ୍ଚିମବଙ୍ଗକୁ ଚୋରା ଚାଲାଣ କରୁଥିବା ବେଳେ ଜବତ ହୋଇଛି। ଭଦ୍ରକ ସାବରଙ୍ଗ ଭଟଟିଟରା ଲେଭେଲ କ୍ରସିଂ ନିକଟରୁ 70 ଗ୍ରାମ ବ୍ରାଉନସୁଗର ଜବତ ସହ 2 ଗିରଫ। ବେଆଇନ ବ୍ରାଉନସୁଗର କାରବାର ହେଉଥିବା ଖବର ପାଇ ପୁଲିସ ଚଢ଼ାଉ କରିଥିଲା।
ଗୋଟେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଆଇଆଇସି ସାବରଙ୍ଗ ଏବଂ ତାଙ୍କ ଟିମ୍ ଯେତେବେଳେ MV checking କରୁଥିଲେ, ଭଟତିରା ରେଲୱେ କ୍ରସିଂ ପାଖରେ 2 ଜଣ ଲୋକଙ୍କୁ ଡିଟେନ୍ କରିଥିଲେ ଆଣ୍ଡ ସବସିକ୍ୱେଣ୍ଟଲି ତାଙ୍କ ପାଖରୁ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କ ପ୍ରେଜେନ୍ସରେ ସର୍ଚ୍ଚ ସିଜର କରାଗଲା। 70 ଗ୍ରାମର ବ୍ରାଉନ୍ ସୁଗାର ଯେଉଁଟା କଣ୍ଟ୍ରାବ୍ୟାଣ୍ଡ ଆର୍ଟିକଲ ଅଛି ତାଙ୍କଠୁ ସିଜ୍ କରାଗଲା। 2ଟା ମୋବାଇଲ ଫୋନ୍ ବି ମିଳିଲା ଆଣ୍ଡ ଗୋଟେ ମୋଟରସାଇକେଲ ବି ଜବତ କରାଗଲା ଏବଂ 400 ଟଙ୍କା ତାଙ୍କ ପାଖରେ ଥିଲା।
ଭୁବନେଶ୍ୱରରେ ବଢ଼ି ଚାଲିଛି ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି ମୋଟ 55 ଜଣ ଡେଙ୍ଗୁ ରୋଗୀ। ଏଥିସହ ଭୁବନେଶ୍ୱରରେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା 1113କୁ ବୃଦ୍ଧି ପାଇଛି। ବର୍ତ୍ତମାନ ସୁଦ୍ଧା 793 ଜଣ ସୁସ୍ଥ ହୋଇଛନ୍ତି। ଆକ୍ଟିଭ କେସ୍ ରହିଛି 320। ସୁନ୍ଦରଗଡ଼ ଜିଲ୍ଲା ବଣେଇ ଉପଖଣ୍ଡ ଲହୁଣୀପଡ଼ା ଓ କୋଇଡ଼ା ଥାନା ଅଞ୍ଚଳରେ ଚଢ଼ଉ। ଜଙ୍ଗଲ ଭିତରେ ଚୋରା ଦେଶୀ ମହୁଲି ମଦ କାରବାର କରୁଥିବା ଖବର ପାଇ ଚଢ଼ଉ କରାଯାଇଥିଲା। ଚଢ଼ଉ ବେଳେ 750 କେଜି ମହୁଲ ପୁଚ ଜବତ ସହ ମଦରନ୍ଧା ସାମଗ୍ରୀ ଜବତ ହୋଇଛି। ପୁରୀ ଅବକାରୀ ବିଭାଗ ପକ୍ଷରୁ ଗଣ୍ଡମୁଣ୍ଡା ଭୋଇସାହିରେ ଚଢ଼ଉ। ଦୁଇଟି ପୃଥକ ପୃଥକ ଘଟଣାରେ ଚଢ଼ଉ କରାଯାଇ 30 ଲିଟର ଦେଶୀ ମଦ ଓ 700 ଲିଟର ପୁଚ ନଷ୍ଟ କରାଯାଇଛି। ଏ ଘଟଣାରେ 2 ଜଣଙ୍କୁ ଗିରଫ କରାଯାଇଛି। ସରକାରୀ ଜଙ୍ଗଲରୁ କାଠ ଚୋରି ଅଭିଯୋଗରେ କୋଣାର୍କ ଥାନା ପୋଲିସ 9 ଜଣଙ୍କୁ ଗିରଫ କରିଛି। ସେମାନଙ୍କଠାରୁ ଟ୍ରାକ୍ଟର, ଗୋଟିଏ କଟର ଓ 77 ଖଣ୍ଡ କାଠ ଜବତ ହୋଇଛି। କଟକ ରାଜାବଗିଚା ଲେବର କଲୋନୀରୁ ମଦ ଦୋକାନ ଉଚ୍ଛେଦ ଦାବିରେ କଲୋନୀ ବାସିନ୍ଦାଙ୍କ ଧାରଣା। ମନ୍ଦିର ସ୍କୁଲ ନିକଟରେ ମଦ ଦୋକାନ ଖୋଲିଥିବାରୁ ଧାରଣା ଦିଆଯାଇଛି। ତୁରନ୍ତ କଲୋନୀ ଭିତରୁ ମଦ ଦୋକାନ ସ୍ଥାନାନ୍ତର କରିବାକୁ ଦାବି କରିଛନ୍ତି କଲୋନୀ ବାସିନ୍ଦା।
ଏ ରାସ୍ତା ସନ୍ଧ୍ୟାବେଳ ହେଲେ ସକାଳ 10ରୁ ରାତି 8ଟା ପର୍ଯ୍ୟନ୍ତ ପୁରା ଜାମ୍ ରୁହେ। ଏ ଜାଗା ପୁରା ଏକଦମ ମଦ୍ୟପୀମାନଙ୍କର ଆଡ୍ଡାସ୍ଥଳ ହେଇକି ରହିଛି ଏ ଜାଗା। ଆମେ ଚାହୁଁଛୁ ସରକାର ତାଙ୍କର ମଦ ଦୋକାନ କରନ୍ତୁ, ତାଙ୍କ ରାଜସ୍ୱ ନୁହନ୍ତୁ, କିନ୍ତୁ ଆମ ସଂସାର ଉଜାଡ଼ନ୍ତୁ ନାହିଁ।
ମଦୁଆମାନେ ମଦ ଖାଇକି ତାଙ୍କର ତ ହୋସ୍ ନଥିବ। ଆଜି ଯଦି ଝିଅ ବୋହୂମାନଙ୍କର ହାତ ଧରି ଟାଣିଦେବେ କି ଖରାପ ଭାଷାରେ କିଛି କହିବେ, ସେଥିପାଇଁ କ'ଣ ସରକାର ଦାୟୀ ହେବେ? ସେଇଥିପାଇଁ ଆମେ କଲୋନୀ ଭିତରେ ଆଜ୍ଞା ମଦ ଦୋକାନ ଆଦୌ କରେଇ ଦବୁ ନାହିଁ।
ଦାଦାବଟି ଆଦାୟ ମାମଲାରେ ପୁରୀ ଟାଉନ ଥାନା ପୋଲିସ 3 ଜଣଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ପାଇକସାହିର ରଞ୍ଜନ ଷଣ୍ଢ, ରାଜେନ୍ଦ୍ର ତିୱାରୀ ଓ ନରସିଂହ ସାମନ୍ତରାୟ। ସେମାନଙ୍କଠାରୁ ଲୁହା ରଡ୍, ଛୁରା ଜବତ କରାଯାଇଛି। କରଞ୍ଜିଆ ଭଞ୍ଜସେନା ପକ୍ଷରୁ 5 ଦଫା ଦାବି ନେଇ କରଞ୍ଜିଆ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା। ବାଦାମପାହାଡ଼ଠାରୁ କେନ୍ଦୁଝର ରେଳ ଲାଇନ୍ ସଂଯୋଗୀକରଣ, ପର୍ଯ୍ୟଟନ କ୍ଷେତ୍ରର ବିକାଶ ଦାବି ହୋଇଛି।
ପଞ୍ଚପୀର ଉପଖଣ୍ଡର ସବ୍ କଲେକ୍ଟରଙ୍କୁ ମେମୋରାଣ୍ଡମ୍ ଦେଇଅଛୁ ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ପାଇଁ। ଏବଂ ସବୁଠାରୁ ବଡ଼ କଥା ହେଉଛି ପଞ୍ଚପୀର ଉପଖଣ୍ଡ ଆଦିବାସୀ ବହୁଳ ଉପଖଣ୍ଡ ମୟୂରଭଞ୍ଜ ଜିଲ୍ଲାର ଏବଂ ଏଠାରେ ଉନ୍ନତି ଦେଖିବାକୁ ମିଳୁନାହିଁ।
ଧାରଣା ଦେଇଥିଲେ ଏବଂ ସେମାନେ ତାଙ୍କର ଦାବି ଭିତରେ ମୁଖ୍ୟତଃ ସର୍ଭେ ସରିଯାଇଥିବା ବାଦାମପାହାଡ଼ କେଉଁଝର ରେଳପଥ ତୁରନ୍ତ ନିର୍ମାଣ କରାଯାଉ, ଉପଖଣ୍ଡ ମଧ୍ୟରେ ଥିବା ପର୍ଯ୍ୟଟନ ସ୍ଥଳୀର ବିକାଶ କରାଯାଉ, ଉପଖଣ୍ଡ ମୁଖ୍ୟ କରଞ୍ଜିଆ ହସ୍ପିଟାଲକୁ ଉନ୍ନତ କରାଯାଉ, ଯଶୀପୁରଠାରେ ବ୍ୟାଘ୍ର ସଫାରି ନିର୍ମାଣ କରାଯାଉ।
ପୁରୀ ବ୍ଲୁ ଫ୍ଲାଗ ବିଚ୍ରେ ପ୍ରାଇଭେଟ୍ ଲାଇଫ୍ ଗାର୍ଡକୁ ହଟାଇବାକୁ ଦାବି। ସେମାନଙ୍କ ବଦଳରେ ବେଳାଭୂମି ସାମ୍ନାରେ ଥିବା ପ୍ରତି ହୋଟେଲ ଜଣେ ଲେଖାଏଁ ଲାଇଫ୍ ଗାର୍ଡ ରଖିବାକୁ ଦାବି କରିଛି ପୁରୀ ସମୁଦ୍ରକୂଳ ଲାଇଫ୍ ଗାର୍ଡ ମହାସଂଘ।
ଏସ୍ୟୁସିଆଇସି ପକ୍ଷରୁ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ସମ୍ମୁଖରେ ବିଭିନ୍ନ ଦାବି ନେଇ ବିକ୍ଷୋଭ ପ୍ରତିବାଦ ସଭା ଅନୁଷ୍ଠିତ। ସଭାରେ ଏସ୍ୟୁସିଆଇସିର ଶତାଧିକ କର୍ମୀ ଯୋଗ ଦେଇଥିଲେ। ପ୍ରକୃତ ହିତାଧିକାରୀଙ୍କୁ ଆବାସ ଗୃହ ଯୋଗାଇ ଦେବା, ପାଇଖାନା ଦୁର୍ନୀତିର ତଦନ୍ତ କରିବା ଆଦି ଦାବି ରହିଛି।
ବହୁ ଆନ୍ଦୋଳନ ପରେ ନିର୍ମାଣ ଶ୍ରମିକମାନଙ୍କୁ 1500 ଟଙ୍କା ଦେବା ପାଇଁ ସରକାର ଘୋଷଣା କଲେ ଏବଂ ବ୍ଲକ ଜରିଆରେ ପଞ୍ଚାୟତ ମାଧ୍ୟମରେ ବାଣ୍ଟିବା ପାଇଁ ନିର୍ଦ୍ଦେଶ ଦେଲେ। ଅଥଚ 2020 ଏପ୍ରିଲରୁ ଆଜି ପର୍ଯ୍ୟନ୍ତ ଯେଉଁମାନେ ପଇସା 1500 ପାଇଲେ ନାହିଁ, ବ୍ଲକ କର୍ତ୍ତୃପକ୍ଷ ନା ନିର୍ମାଣ ଶ୍ରମିକମାନଙ୍କୁ ଦେଉଛନ୍ତି ନା ଜିଲ୍ଲା ଶ୍ରମ କାର୍ଯ୍ୟାଳୟକୁ ପଇସା ଫେରାଉଛନ୍ତି।
ହଁ, ସେମାନେ ଦେଇଛନ୍ତି, ଗୋଟେ ଦାବିପତ୍ର ଦେଇଛନ୍ତି। ମୁଁ ଉପରିସ୍ଥ ଅଧିକାରୀଙ୍କୁ ଜଣେଇବି। ଆଉ ସେ ବିଭିନ୍ନ ପ୍ରକାର ଦାବି ଅଛି ସେଥିରେ, 4-5 ଦଫା ଦାବି ତାଙ୍କର ଅଛି। ଏ ଯେଉଁ ନିର୍ମାଣ ଶ୍ରମିକ ସହାୟତାଠୁ ଆରମ୍ଭ କରି ଯେଉଁ ପ୍ରାଇମ୍ ମିନିଷ୍ଟର ଆବାସ ଯୋଜନା ଯାଏଁ।
ରେଢ଼ାଖୋଲ ଚାରମାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରୁ ପ୍ରଶାସନ ପକ୍ଷରୁ ଜବରଦଖଲ ଉଚ୍ଛେଦ କରାଯାଇଛି। ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଜବରଦଖଲ କରି ଅନେକ ଦୋକାନ ଓ ପାଚେରୀ ନିର୍ମାଣ କରାଯାଇଥିଲା। ଉଚ୍ଛେଦ ବେଳେ ଆଇନ ଶୃଙ୍ଖଳା ରକ୍ଷା ପାଇଁ ପୋଲିସ ମୁତୟନ ଥିଲେ। ରେଢ଼ାଖୋଲରେ ନିର୍ମାଣ ହେବ ଇଣ୍ଡୋର ଷ୍ଟାଡିୟମ। 6 କୋଟି ଟଙ୍କା ବ୍ୟୟରେ ଷ୍ଟାଡିୟମ ନିର୍ମାଣ ହେବ। ପ୍ରକଳ୍ପକୁ ଅନୁମୋଦନ ମିଳିବା ପରେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ସ୍ଥାନୀୟ ବାସିନ୍ଦା।
ଅନୁରୋଧ କରିଥିଲୁ ଯେ ରେଢ଼ାଖୋଲରେ ଗୋଟିଏ ଇନଡୋର ଷ୍ଟାଡ଼ିୟମ ନିର୍ମାଣ ପାଇଁ ସେ ସହୃଦୟ ସହ ବିଚାର କରି ତାକୁ ଅର୍ଥ ମଞ୍ଜୁର କରିଥିବାରୁ ଆଜି ରେଢ଼ାଖୋଲ ବିଜୁ ଜନତା ଦଳ ତରଫରୁ ରେଢ଼ାଖୋଲ ଅଞ୍ଚଳର କ୍ରୀଡ଼ାବିତ୍ ଏବଂ ବୁଦ୍ଧିଜୀବୀ ସମସ୍ତଙ୍କ ତରଫରୁ ତାଙ୍କୁ ଆମେ ଆନ୍ତରିକ ସହ ଧନ୍ୟବାଦ ଦେବା ପାଇଁ ଆଜିର ଏ ସମ୍ମିଳନୀ।
ରେଢ଼ାଖୋଲ ଉପଖଣ୍ଡ ପାଣିମୁରା ପଞ୍ଚାୟତରେ ମୋବାଇଲ ଟାୱାର ପାଇଁ ଦାବିପତ୍ର। ପଞ୍ଚାୟତରେ ମୋବାଇଲ ଟାୱାର ନଥିବାରୁ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ପଞ୍ଚାୟତବାସୀ। ଏନେଇ ବାରମ୍ବାର ଅଭିଯୋଗ କଲେ ବି କେହି ଗୁରୁତ୍ୱ ଦେଉନାହାନ୍ତି।
କଲେକ୍ଟରଙ୍କ ପାଖକୁ ଆସିଛୁ। ନେଟୱାର୍କ ଆମର ସମସ୍ୟା ଆଜ୍ଞା ଅଛି। ଯେମିତିକି ପାଠ ବି ପଢ଼ି ନାଇଁ ପାରବା ଛୁଆ, କି କୌଣସି ଆମ୍ବୁଲାନ୍ସକୁ ଫୋନ୍ କରିବୁ କହିଲେ ବି ଆମର ନେଟୱାର୍କ ନାହିଁ। ଏମିତି ନେଟୱାର୍କର ସବୁ ସମସ୍ୟା ହିଁ ଆମର ନେଟୱାର୍କ। ତ ନେଟୱାର୍କଟି ଆମର ଯେକୌଣସି ପ୍ରକାର ହଉ ବୋଲି ଆମେ ଚାହୁଁଛୁ।
ଗୋଚର ଜମିରେ ବେଆଇନ ମିଶନ ଶକ୍ତି ଗୃହ ନିର୍ମାଣକୁ ବିରୋଧ। ଭଦ୍ରକ ବାଉଦପୁର ପଞ୍ଚାୟତ ମହିଳା ଏକତ୍ରିତ ହୋଇ ବ୍ଲକ ସମ୍ମୁଖରେ ଧାରଣା ଦେଇଛନ୍ତି। ପଞ୍ଚାୟତରେ ଅନେକ ଭୂମିହୀନ ଗରିବ ଲୋକେ ଜାଗା ନଥିବାରୁ ଘର କରିପାରୁନଥିବା ଅଭିଯୋଗ କରିଛନ୍ତି।
କି ଆମ କହିବାର ଅନୁସାରେ ଯଦି ଗୋଚର ଜାଗାରେ ଯଦି ଗଭର୍ଣ୍ଣମେଣ୍ଟ ଘର କରିପାରିବ ମିଶନ ଶକ୍ତି ଘର, ତାହେଲେ ଆମର ଯେଉଁ ବାଉଦପୁର ପଞ୍ଚାୟତରେ ଯେତିକି ସବୁ ଅଛନ୍ତି ହରିଜନ ଆଦିବାସୀ ଅଛନ୍ତି, ତାଙ୍କର ସବୁ ଭୂମିହୀନ, ଟୋଟାଲ ଘର ନାହିଁ କି ଜାଗା ନାହିଁ, ତାହେଲେ ତାଙ୍କୁ କ'ଣ ପାଇଁ ଜାଗା ଦେଉନାହାନ୍ତି?
ବିଭିନ୍ନ ଦାବି ନେଇ ଗାଁ ସାଥୀ ସଂଘ ପକ୍ଷରୁ ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା। ଗାଁ ସାଥୀଙ୍କୁ କୋଭିଡ ସହାୟତା ବାବଦରେ 20,000 ଟଙ୍କା ସହାୟତା ପ୍ରଦାନ, ମନରେଗାରେ କାମ ଯୋଗାଇବା ଦାବି ରହିଛି। ଦାବି ପୂରଣ ନ ହେବା ଯାଏଁ ଆନ୍ଦୋଳନ ଜାରି ରଖିବାକୁ କୁହାଯାଇଛି।
କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ 12 ଜଣଙ୍କୁ ଆମେ ଦାବିପତ୍ର ଜଣାଇବୁ। ଉଦ୍ଦେଶ୍ୟ ହେଉଛି, ପ୍ରଥମ କଥା ହେଲା ମାସିକ ପ୍ରୋତ୍ସାହନ ରହୁ ଏବଂ କୋଭିଡ ସହାୟତା 20,000 ଅଧିକ ପ୍ରଦାନ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ନିବେଦନ କରିଛୁ, ରାଜ୍ୟପାଳ ନିବେଦନ କରିଛୁ, ପ୍ରଧାନମନ୍ତ୍ରୀ ନିବେଦନ କରୁଛୁ।
ଜଗତପୁର ଝାଡୁ ବସ୍ତି ସମେତ ଅନ୍ୟ ବସ୍ତିକୁ ବିନା ଥଇଥାନରେ ଉଚ୍ଛେଦ ନୋଟିସ୍ ବିରୋଧରେ ବସ୍ତି ବାସିନ୍ଦାଙ୍କ ମିଳିତ ମଞ୍ଚ ପକ୍ଷରୁ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ବିକ୍ଷୋଭ। ରେଳ ବିଭାଗ 5 ବର୍ଷ ହେବ ବସ୍ତିଗୁଡ଼ିକୁ ବିଭିନ୍ନ ପ୍ରକଳ୍ପ ନାଁରେ ଉଚ୍ଛେଦ ପାଇଁ ଉଦ୍ୟମ କରିଆସୁଥିବା ଅଭିଯୋଗ ହୋଇଛି।
ତାଙ୍କର ପିଲା ଛୁଆ ରାସ୍ତାରେ ଗଡ଼ିବେ, ଏହି ପ୍ରକାର ଅବସ୍ଥା ବର୍ତ୍ତମାନ କରିବାକୁ ଚାହୁଁଛନ୍ତି। ରେଲୱେ କର୍ତ୍ତୃପକ୍ଷକୁ କହିଲେ ସେମାନେ କହୁଛନ୍ତି ରାଜ୍ୟ ସରକାର ଏଟା ଥଇଥାନ କରିବେ, ରାଜ୍ୟ ସରକାର କହୁଛନ୍ତି ରେଲୱେକୁ କୁହ। ତେଣୁ ଆମେ କାହା ପାଖକୁ ଯିବୁ?
2021 ଜନଗଣନାରେ ଅନ୍ୟାନ୍ୟ ପଛୁଆ ବର୍ଗଙ୍କର ଜାତିଭିତ୍ତିକ ଜନଗଣନା କରିବାକୁ ଦାବି କରିଛି କଟକ ମହାନଗର ଯାଦବ ମହାସଭା। ଏନେଇ ଯାଦବ ମହାସଭାର ଏକ ପ୍ରତିନିଧି ମଣ୍ଡଳୀ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ କଟକ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି।
ଗଭର୍ଣ୍ଣମେଣ୍ଟ ଆଡ଼ୁ ଗୋଟେ ଷ୍ଟେଟମେଣ୍ଟ ଆସିଲା କି ଯେମିତି SC ST ମାନଙ୍କର ନିଆଯାଉଥିଲା ସେମିତି ନିଆଯିବ ଜାତିଭିତ୍ତିକ ଜନଗଣନା, ଆଉ OBC ମାନଙ୍କର ହେବନି। ତ ଆମର ଗୋଟେ ଦାବି ରହୁଛି କି ଯେହେତୁ OBC commissioner ବି ରିପୋର୍ଟ ଥିଲା କି OBC ମାନଙ୍କର ଜାତିଭିତ୍ତିକ ଜନଗଣନା ହେଉ, କାହିଁକିନା OBC total population 52% ରହୁଛନ୍ତି, ତ ତାଙ୍କର ଜାତିଭିତ୍ତିକ ଜନଗଣନାଟା ନିହାତି ଦରକାର ରହୁଛି। ହେଲେ ସରକାର ଏଇ ପାଇଁକା ପଛେଇ ଯାଇଛନ୍ତି। ଆମର ଦାବି ରହୁଛି, ଆମେ ତାଙ୍କୁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଆମର ଦାବି ଜରିଆରେ ଅନୁରୋଧ କରୁଛୁ, ରିକ୍ୱେଷ୍ଟ କରୁଛୁ କି ସିଏ ଜାତିଭିତ୍ତିକ ଜନଗଣନାଟାକୁ 2021ର ଯେଉଁ ସେନ୍ସସ୍ ରହୁଛି ତା ଦେହରେ କନସିଡର କରନ୍ତୁ।
ନୂଆପଡ଼ା ଜିଲ୍ଲା ଓବିସି ମଞ୍ଚ ପକ୍ଷରୁ ଓବିସି ବର୍ଗଙ୍କୁ 52% ସଂରକ୍ଷଣ ଯୋଗାଇ ଦେବା ଦାବିରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ। ଓବିସିଙ୍କୁ 52% ସଂରକ୍ଷଣ ଯୋଗାଇ ଦେବା ସହ ଜାତିଗତ ଜନଗଣନା କରିବାକୁ ଦାବି କରିଛନ୍ତି। ଖରସ୍ରୋତାର ନଦୀ ଜଳକୁ ନେଇ ପୋଲିସ କାର୍ଯ୍ୟାନୁଷ୍ଠାନ ପ୍ରତିବାଦରେ କଟକ ସିଭିଲ ସୋସାଇଟି ପକ୍ଷରୁ ପୋଲିସ ଡିଜିଙ୍କୁ ଦାବିପତ୍ର। ବରିଷ୍ଠ ନାଗରିକ ଆଇନଜୀବୀ ଚିତ୍ତରଞ୍ଜନ ମହାନ୍ତିଙ୍କ ନେତୃତ୍ୱରେ ଏକ ପ୍ରତିନିଧି ମଣ୍ଡଳୀ ଏହି ଦାବିପତ୍ର ପ୍ରଦାନ କରିଥିଲେ।
ଖରସ୍ରୋତା ନଈରୁ ପାଣି ଉଠେଇକିରି ଆଦାନୀକି ଦେବା ପାଇଁ ସରକାର ଯେଉଁ ଷଡ଼ଯନ୍ତ୍ର କରୁଛନ୍ତି, ତା ବିରୁଦ୍ଧରେ ସେ ଅଞ୍ଚଳର ଲୋକ ଦୀର୍ଘ ବର୍ଷେ ହେଲା ଆନ୍ଦୋଳନ କରୁଛନ୍ତି। କାଲି ବଳ ପ୍ରୟୋଗ କରି ସେ କମ୍ପାନୀର କାମ, ପ୍ରୋଜେକ୍ଟ କାମ ଆରମ୍ଭ କରିବାକୁ ଗଲାବେଳେ 10,000ରୁ ଅଧିକ ଲୋକ ତାକୁ ବିରୋଧ କରିଛନ୍ତି ଏବଂ ଏ ଆନ୍ଦୋଳନକୁ ଦମନ କରିବା ପାଇଁ କାଲି ପୋଲିସ ଗାଁ ଗାଁରେ ଆତଙ୍କରାଜ ରାତି ଅଧରେ ସୃଷ୍ଟି କରିଛି। ତା ବିରୁଦ୍ଧରେ ଆମେ ଆଜି ଡିଜିଙ୍କୁ ସ୍ମାରକପତ୍ର ଦେଉଛୁ। ପୋଲିସ ଅତ୍ୟାଚାର ଯଦି ସେଠି ଅଞ୍ଚଳରେ ବନ୍ଦ ନ ହୁଏ, ତାହେଲେ ସାରା ରାଜ୍ୟର ନାଗରିକ ସମାଜ ଆନ୍ଦୋଳନକାରୀମାନଙ୍କ ସାଙ୍ଗରେ ଛିଡ଼ା ହେବ।
ଭଦ୍ରକ ବାସୁଦେବପୁର ବ୍ଲକ ରାଜଘର ପୋଖରୀ ପଞ୍ଚାୟତରେ ୟାସ୍ ଚାଉଳ ବଣ୍ଟନକୁ ନେଇ ଗଣ୍ଡଗୋଳ। ବାତ୍ୟାକୁ ଦୀର୍ଘଦିନ ବିତିଯାଇଥିଲେ ବି ଏଯାଏଁ ଚାଉଳ ବଣ୍ଟାଯାଇନଥିବା ଅଭିଯୋଗ ହୋଇଛି। ଏନେଇ ଗାଁ ଲୋକେ ଜିପିଓ ଓ ପିଇଓଙ୍କୁ ପଞ୍ଚାୟତ ଘରେ ତାଲା ପକାଇ ଦେଇଥିଲେ। ଖବର ପାଇ ପୋଲିସ ପହଞ୍ଚି ଉଭୟଙ୍କୁ ଉଦ୍ଧାର କରିଛି। ସୁବର୍ଣ୍ଣପୁର ବିନିକାରେ ଇଣ୍ଡୋର ଷ୍ଟାଡିୟମ ନିର୍ମାଣ ପାଇଁ ମଞ୍ଜୁରୀ ନେଇ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇଛି। ସମ୍ମିଳନୀରେ ବୀରମହାରାଜପୁର ବିଧାୟକ ପଦ୍ମନାଭ ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦେଇ କ୍ରୀଡ଼ା କ୍ଷେତ୍ରରେ ଓଡ଼ିଶାର ଉଲ୍ଲେଖନୀୟ ଅବଦାନ ଉପରେ ଆଲୋକପାତ କରିଥିଲେ।
ଇଏ ମଲ୍ଟିପର୍ପଜ୍ ଇନଡୋର ଷ୍ଟାଡିୟମ। ମଲ୍ଟିପର୍ପଜ୍ ଇନଡୋର ଷ୍ଟାଡିୟମରେ ଏହାର ମଲ୍ଟିପର୍ପଜ୍ର ଉଦ୍ଦେଶ୍ୟ ହେଲା, ଏଥିରେ ଇନଡୋର ଷ୍ଟାଡିୟମର କ୍ରିକେଟ ଏବଂ ଫୁଟବଲ ଖେଳକୁ ଛାଡ଼ିକିରି ପ୍ରାୟ ସବୁ ଗେମ୍, ସବୁ କ୍ରୀଡ଼ା ଇନଡୋର ଷ୍ଟାଡିୟମ ମଧ୍ୟରେ ହେଇପାରିବ, ଖେଳିପାରିବେ।
ବିଜ୍ଞାପିତ ଅଞ୍ଚଳ ପାଇଁ ଗୋଟେ ଐତିହାସିକ ଦିନ। ଆପଣମାନେ ସମସ୍ତେ ଜାଣିଥିବେ। ଆପଣମାନଙ୍କ ମାଧ୍ୟମରେ ମୁଁ କହି ରଖିବାକୁ ଚାହିଁବି, ବରେଣ୍ୟ ମୁଖ୍ୟମନ୍ତ୍ରୀ ତାଙ୍କ ନିର୍ଦ୍ଦେଶରେ ପାଖାପାଖି ଆମ ଓଡ଼ିଶାରେ 89 ଇଣ୍ଡୋର ହଲ୍ ନିର୍ମାଣ ହେବାକୁ ଯାଉଛି। ଆଉ ସେଟା ପୁଣି ଆମର ଗୋଟେ ଗୌରବ, ବିନିକାରେ ମଧ୍ୟ ସେଟା ହେଇଛି।
ରାୟଗଡ଼ା ସହରର ଅଧିଷ୍ଠାତ୍ରୀ ଦେବୀ ମା ମଝିଘରିଣୀଙ୍କ ମନ୍ଦିର ଖୋଲିବାକୁ ଅନୁମତି ଦେଇଛି ପ୍ରଶାସନ। କୋଭିଡ ଗାଇଡଲାଇନ୍ ମାନି ଭକ୍ତଙ୍କୁ ଦର୍ଶନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସୁରକ୍ଷା ଦୃଷ୍ଟିରୁ ମନ୍ଦିରକୁ ସାନିଟାଇଜ୍ କରିବା ପରେ ମନ୍ଦିର ଖୋଲାଯିବ।
ଆଜି ଜିଲ୍ଲା ପ୍ରଶାସନ ଆଜି ଆମକୁ ଚିଠି କରିଛନ୍ତି। ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ କ୍ରମେ ଆମେ ଦିନେ ଦିନ ଭିତରେ ମନ୍ଦିର ଖୋଲିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ। ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ କ୍ରମେ ତାଙ୍କର ଆଦେଶ ପାଳନ କରିବାକୁ ଯାଇ ଦିନେ ଦିନ ଭିତରେ ମନ୍ଦିର ଖୋଲିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ।
ଟିଟିଲାଗଡ଼ ସହରରେ ଜିଏସ୍ଟି ଓ ଏନଫୋର୍ସମେଣ୍ଟ ରେଞ୍ଜ ବିଭାଗ ପକ୍ଷରୁ ଚଢ଼ଉ। ଠିକାଦାରପଡ଼ାର ଦୁଇଟି ବ୍ୟବସାୟିକ ପ୍ରତିଷ୍ଠାନ ଉପରେ ଚଢ଼ଉ କରାଯାଇଛି। ଟିକସ ଫାଙ୍କୁଥିବା ଅଭିଯୋଗରେ ଚଢ଼ଉ ହୋଇଛି। ବେଆଇନ ବାଲି ଚାଲାଣ ବେଳେ ଦୁଇଟି ଟ୍ରାକ୍ଟର ଜବତ। ଆନ୍ଦପୁର ଉପଖଣ୍ଡ ତାଳଗାଁ ବାଲିଘାଟରୁ ବେଆଇନ ବାଲି ଚାଲାଣ ହେଉଥିବା ଖବର ପାଇ ଘସିପୁରା ତହସିଲଦାର ଚଢ଼ଉ କରିଥିଲେ। ଜବତ ଦୁଇଟି ଟ୍ରାକ୍ଟରକୁ ପୋଲିସ ଜିମା ଦିଆଯାଇଛି। ମଦବୋଝେଇ ପିକଅପ୍ ଭ୍ୟାନ୍ ଜବତ। ବାଲେଶ୍ୱର ଜିଲ୍ଲା ଖଇରା ଥାନା କୁପାରୀ ଭଦ୍ରକ ରାସ୍ତା ଡୁଙ୍ଗୁରା ବଜାରରୁ ସ୍ଥାନୀୟ ଲୋକେ ଗାଡ଼ିକୁ ଜବତ କରିଥିଲେ। ଖବର ପାଇ ଖଇରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଭ୍ୟାନ୍ ଓ ଡ୍ରାଇଭରକୁ ଅଟକ ରଖିଛି। ପୁରୀ ଅରଖକୁଦା ମରାଇନ୍ ଥାନା ଅଧିକାରୀ ଦିଲୀପ କୁମାର ପଣ୍ଡା ନିଲମ୍ବିତ। ତାଙ୍କୁ ନିଲମ୍ବିତ କରିଛନ୍ତି ପୁରୀ ଏସ୍ପି। ପୁରୀଠାରେ ଶ୍ରୀ ସେତୁ ନିର୍ମାଣ ପାଇଁ ଯାଉଥିବା ବାଲି ଓ ମୋରମ ଟ୍ରକ୍ରୁ ଚାନ୍ଦା ଆଦାୟ କରୁଥିବା ଅଭିଯୋଗରେ ସେ ନିଲମ୍ବିତ ହୋଇଛନ୍ତି। ଝାରସୁଗୁଡ଼ା ଟ୍ରକ୍ ମାଲିକ ସଂଘ ପକ୍ଷରୁ ବିକ୍ଷୋଭ। ଜିଲ୍ଲାରେ ସ୍ଥାନୀୟ ଟ୍ରକ୍କୁ କଣ୍ଟେନର କାରଖାନା କି ଖଣି ଲୋଡିଂ ଦେଉନଥିବା ଅଭିଯୋଗ କରାଯାଇଛି। ପ୍ରଥମେ ସ୍ଥାନୀୟ ଗାଡ଼ିକୁ ଲୋଡିଂ ଦିଆଯାଉ, ପରେ ବାହାର ରାଜ୍ୟର ଗାଡ଼ିକୁ ଲୋଡିଂ ଦିଆଯିବାକୁ ଦାବି କରିଛନ୍ତି।
जब हम गाड़ी फ़ोन कर भेजते हैं तो हमारी गाड़ी को वापस कर दिया जाता है कि नहीं भैया, लोकल आदमी को हम काम नहीं देंगे, कि आप लोग बाद में पंचायती करोगे। ठीक है, तो बताइए सर कि हम लोकल होने का हमारा इतना बड़ा गुनाह है कि हमको लोकल समझ के काम ही नहीं दिया जा रहा है।
हम गाड़ी लेके कहाँ जाएंगे? इन्होंने बोला कि गाड़ी को आप कटवाइए, छोटे गाड़ी हमको चाहिए। हमने छोटी गाड़ी बना ली है। अब ये मना कर रहे हैं गाड़ी चलाने के लिए, तो हम जाए तो जाए कहाँ, गाड़ी कहाँ लेके जाए?
देखिए, यहाँ पे ये भाई लोग पहले भी आए थे और मैंने बोला भी था कि इनकी गाड़ियाँ चलेंगी और अभी इनकी गाड़ियाँ भी चल रही हैं। टोटल 50 से 60 गाड़ियाँ हैं, इसमें 35 गाड़ी तो लोकल चल रही हैं।
କାମାକ୍ଷାନଗର ମୀରାବାଇ କଳା ବିକାଶ କେନ୍ଦ୍ରଠାରେ ଆୟୋଜିତ ହୋଇଛି ମୋ ସଂସ୍କୃତି ବିକାଶ କାର୍ଯ୍ୟକ୍ରମ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ରାଜ୍ୟ କଳା ଓ ସଂସ୍କୃତି ସଂଘର ଉପସଭାପତି ଅବନୀ କୁମାର ମିଶ୍ର। ସମ୍ମାନିତ ଅତିଥି ଭାବେ କାମାକ୍ଷାନଗର ଉପଜିଲ୍ଲାପାଳ ଉପସ୍ଥିତ ଥିଲେ।
ଏବଂ ବହୁ ପୁରାତନ ସଙ୍ଗୀତ ଏବଂ ନୃତ୍ୟ ଅନୁଷ୍ଠାନ ମୀରାବାଇ କଳା ବିକାଶ କେନ୍ଦ୍ର, ଏଟାର ପିଲାମାନଙ୍କର ପରୀକ୍ଷା ଯେଉଁ ହେଇଥିଲା, ତାର ସାର୍ଟିଫିକେଟ୍ ପ୍ରଦାନ ଉତ୍ସବ ଥିଲା ଆଉ ସେଇଠି ସମ୍ବର୍ଦ୍ଧନା ସଭାଟା ହେଇଥିଲା। ସରକାରଙ୍କର କୋଭିଡ଼ ଗାଇଡ଼ କଟକଣା ଅନୁଯାୟୀ ଯେହେତୁ କୌଣସି ଗ୍ୟାଦରିଂ ହେବ ନାହିଁ, କେବଳ ଅଫିସିଆଲି ଭାବରେ ଏ କାର୍ଯ୍ୟକ୍ରମଟିକୁ ଅନୁଷ୍ଠିତ କରିଥିଲେ।
କ୍ରୀଡ଼ା ପାଇଁ ଢେଙ୍କାନାଳ ହେବ ଇଣ୍ଡୋର ଷ୍ଟାଡିୟମ। ମୁଖ୍ୟମନ୍ତ୍ରୀ ପ୍ରକଳ୍ପ ପାଇଁ 6 କୋଟି 47 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ମଞ୍ଜୁର କରିଛନ୍ତି। 18 ମାସ ମଧ୍ୟରେ ଏହାର ନିର୍ମାଣ କାର୍ଯ୍ୟ ଶେଷ ହେବ। ସେପଟେ ଏହି ପ୍ରକଳ୍ପକୁ ଅନୁମୋଦନ ମିଳିବା ପରେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କ୍ରୀଡ଼ା ଭିତ୍ତିଭୂମି ବିକାଶ ଯୋଜନାରେ 89ଟି Biju Patnaik indoor stadium, multipurpose indoor stadium ଯେତେବେଳେ ନିର୍ମାଣ ହେବା ପାଇଁ କ୍ୟାବିନେଟ୍ରେ ଆପ୍ରୁଭ୍ କରିଛନ୍ତି 693 କୋଟି 35 ଲକ୍ଷ ଟଙ୍କା ବ୍ୟୟରେ।
ଏ କାମ 18 ମାସ ଭିତରେ ସରିବ। ରାଜ୍ୟରେ 18ଟି ସମସ୍ତ 89ଟି ଆମର ଇଣ୍ଡୋର ଷ୍ଟାଡ଼ିୟମ୍ ହେବ। ତାରି ଭିତରୁ ଭୁବନରେ ଗୋଟିଏ ହେଉଛି, ଆମ ଜିଲ୍ଲାରେ ଦୁଇଟି ଇଣ୍ଡୋର ଷ୍ଟାଡ଼ିୟମ୍ ହେଉଛି।
କାମାକ୍ଷାନଗର ଏନ୍ଏସିରେ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଶୁଭ ଉଦ୍ଘାଟନ କରିଛନ୍ତି କାମାକ୍ଷାନଗର ବିଧାୟକ ଓ ସାଂସଦ। ଏନେଇ ସ୍ଥାନୀୟ ତହସିଲ ଅଫିସ ସମ୍ମୁଖରେ ଏକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏ ପ୍ରକଳ୍ପ ହେଲେ ଆଗାମୀ ଦିନରେ ଲୋକେ ସବୁ ସୁବିଧା ସୁଯୋଗ ପାଇପାରିବେ।
କାମାକ୍ଷାନଗର ହେଲା, ଗୋଟିଏ ହେଉଛି ଆମେ ଲୋକାର୍ପଣ କାମ, ଆଉ ଗୋଟେ ଉଦ୍ଘାଟନ କାମ। ଲୋକାର୍ପଣ କାମ ହେଉଛି ଆମେ ଦୁଇଟି, ଗୋଟିଏ ହେଉଛି ଡେଡ୍ ବଡି କ୍ୟାରିୟର ସବୁ ସଂସ୍କାର କାର୍ଯ୍ୟକ୍ରମ ପତ୍ର, ଆଉ ଗୋଟିଏ ମେଡ଼ିକାଲ ଆମ୍ବୁଲାନ୍ସ ଗାଡ଼ି। ଦୁଇଟି ଆମେ ଗୋଟେ ଆମ୍ବୁଲାନ୍ସଟା ଏମ୍ଏଲ୍ ଆଡ଼ୁ ଦିଆହେଇଛି।
ଜଗତସିଂହପୁର ଜିଲ୍ଲା ତରଡ଼ାପଡ଼ା ଟାଇମ୍ସ ଗୁରୁକୁଳ ପରିସରରେ ସାରସ୍ୱତ ପରିଷଦ ପକ୍ଷରୁ ବିଶ୍ୱ ଯୁବ ଦିବସ ପାଳିତ। ସଭାରେ ମୁଖ୍ୟ ଅତିଥି ଭାବେ ଅଧ୍ୟାପକ ହିମାଂଶୁ ଶେଖର ଆଚାର୍ଯ୍ୟଙ୍କ ସମେତ ଅଞ୍ଚଳର ବିଶିଷ୍ଟ ବ୍ୟକ୍ତିବିଶେଷ ଯୋଗ ଦେଇଥିଲେ। ଜଗତସିଂହପୁର ଜିଲ୍ଲା ବିରିଡ଼ିଠାରେ ଛାତ୍ର ବିଜେଡି ପକ୍ଷରୁ ସାଂଗଠନିକ ସଭା ଅନୁଷ୍ଠିତ। ଏଥିରେ ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସ ଯୋଗଦେଇ ଦଳକୁ ମଜବୁତ କରିବାକୁ ପରାମର୍ଶ ଦେଇଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇରେ ଇଣ୍ଡୋର ଷ୍ଟାଡିୟମକୁ ମଞ୍ଜୁରୀ। ଏଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଇଛନ୍ତି ସହରବାସୀ। ଏନେଇ ସ୍ଥାନୀୟ ପୌର ପରିଷଦ କାର୍ଯ୍ୟାଳୟ ନିକଟରେ ଏକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା।
ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜି ପଟ୍ଟାମୁଣ୍ଡାଇବାସୀଙ୍କର ଦାବିକୁ ଗ୍ରହଣ କରିଛନ୍ତି ଏବଂ ଆମ ପାଇଁ 9 କୋଟି 55 ଲକ୍ଷ ଟଙ୍କାର ଏକ ଅତ୍ୟାଧୁନିକ ଇଣ୍ଡୋର ଷ୍ଟାଡିୟମ ନିର୍ମାଣ ପାଇଁ ପଟ୍ଟାମୁଣ୍ଡାଇକୁ ଅର୍ଥ ମଞ୍ଜୁର କରିଛନ୍ତି।
ଜଗତସିଂହପୁର ଇଣ୍ଡୋର ଷ୍ଟାଡିୟମ ନିର୍ମାଣ ପାଇଁ 9.5 କୋଟି ଟଙ୍କାର କ୍ୟାବିନେଟ୍ ମଞ୍ଜୁରୀ। ଏନେଇ ଶାରଦା ମଣ୍ଡପରେ ବିଧାୟକ ପ୍ରଶାନ୍ତ ମୁଦୁଲିଙ୍କ ଅଧ୍ୟକ୍ଷତାରେ ଏକ ଧନ୍ୟବାଦ ସଭା ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ବିଭିନ୍ନ ଖେଳାଳିଙ୍କୁ ଖେଳ ପୁସ୍ତକ ଓ ସାମଗ୍ରୀ ବଣ୍ଟାଯାଇଛି।
ମୁଖ୍ୟମନ୍ତ୍ରୀ 9.5 କୋଟି ଟଙ୍କା ପ୍ରଥମ ଦଫାରେ ଆଜି ସାଙ୍କସନ୍ କରିଛନ୍ତି ଜଗତସିଂହପୁର ଇଣ୍ଡୋର ଷ୍ଟାଡିୟମ ପାଇଁ। ଇଏ ଗୋଟେ ଖୁସିର ମୁହୂର୍ତ୍ତ ଆମେ ସମସ୍ତଙ୍କ ପାଇଁ। ଆଶା କରିବୁ ବର୍ଷକ ଭିତରେ ଏ କାର୍ଯ୍ୟକ୍ରମ ସରିବ।
ଜଗତସିଂହପୁର ଇଣ୍ଡୋର ଷ୍ଟାଡିୟମ ହେବ ବୋଲି ଏବଂ ସେଥିପାଇଁ 9 କୋଟି ଟଙ୍କା, 9 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ସାଙ୍କସନ୍ କରିଛନ୍ତି ଏବଂ ଆମେ ବହୁତ ଖୁସି।
ଆଠମଲ୍ଲିକରେ ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମ ସ୍ଥାପନ ପାଇଁ ମଞ୍ଜୁରୀ। ପ୍ରକଳ୍ପକୁ ମଞ୍ଜୁରୀ ପରେ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଲେ ସହରବାସୀ। ଏନେଇ କ୍ରୀଡ଼ା ସଂଘ ପକ୍ଷରୁ ସ୍ଥାନୀୟ କଲ୍ୟାଣ ମଣ୍ଡପରେ କୃତଜ୍ଞତା ସଭା ଅନୁଷ୍ଠିତ ହୋଇଥିଲା।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ସଜାଗ ହେଇ ଆମକୁ ଏଇ ଷ୍ଟାଡିୟମ, ଇଣ୍ଡୋର ଷ୍ଟାଡିୟମ ଗଠନ କରିବାରେ ସହାୟକ ହେଇଛନ୍ତି ଏବଂ ଆମକୁ ମଞ୍ଜୁର କରିଛନ୍ତି, ଯାହାକି ଖୁବ୍ କମ୍ ଦିନ ଭିତରେ ଏଇ ଆଠମଲ୍ଲିକ ଏନ୍ଏସିରେ ମଧ୍ୟ ଗଠନ ହେବାକୁ ଯାଉଛି। ତେଣୁ ଆମେ ଆଜିର ଏଇ ଦିନରେ ସମସ୍ତେ ପ୍ଲେୟାର ଭାଇମାନେ ଏବଂ ଏନ୍ଏସିର ଯେଉଁ ବୁଦ୍ଧିଜୀବୀମାନେ ଏକାଠି ହେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଧନ୍ୟବାଦ ଅର୍ପଣ କରୁଛୁ।
ପୁରୀ ବ୍ଲୁ ଫ୍ଲାଗ ବିଚ୍ରେ ଦିବ୍ୟାଙ୍ଗଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଦିବ୍ୟାଙ୍ଗମାନଙ୍କ ପାଇଁ ବାଲିରେ ସ୍ୱତନ୍ତ୍ର ମ୍ୟାଟ୍ ପକାଯାଇ ନିର୍ଦ୍ଦିଷ୍ଟ ପଥ ବ୍ୟବସ୍ଥା କରାଯାଇଛି। ଏହାଦ୍ୱାରା ହ୍ୱିଲ୍ ଚେୟାରରେ ବସି ବୁଲିପାରିବେ। କ୍ରୀଡ଼ାର ବିକାଶ ପାଇଁ ଭଦ୍ରକ ବାସୁଦେବପୁର ପୌରପାଳିକାରେ ଇଣ୍ଡୋର ଷ୍ଟାଡିୟମ ନିର୍ମାଣକୁ ମଞ୍ଜୁରୀ। ଏନେଇ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ଅଞ୍ଚଳବାସୀ। ଏନେଇ ଏକ କୃତଜ୍ଞତା ସଭାର ଆୟୋଜନ କରାଯାଇଥିଲା।
ବହୁତ କୃତଜ୍ଞତା ଜ୍ଞାପନ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ମୋ ତରଫରୁ ମଧ୍ୟ ମୁଁ ବହୁତ ଧନ୍ୟବାଦ ଦେଉଛି ଆମ ପ୍ରିୟ ନେତାଙ୍କୁ, କାରଣ ତାଙ୍କର ଚେଷ୍ଟା ସବୁବେଳେ ଆମ ରାଜ୍ୟରେ କେମିତି କ୍ରୀଡ଼ାର ବିକାଶ ହେବ, କେମିତି ଖେଳାଳିମାନଙ୍କର ବିକାଶ ହେବ, ସେଥିପାଇଁ ସେ ସବୁବେଳେ ଚିନ୍ତିତ।
ଆମେ ବହୁତ ଖୁସି ଅଛୁ, କାହିଁକିନା ଆମ ଏରିଆରେ ଷ୍ଟାଡ଼ିୟମ୍ ହିଁ ନଥିଲା, ଯେଉଁ ପ୍ରାକ୍ଟିସ୍ କରିବା ପାଇଁ ଆମେ ବହୁତ ଜାଗା ଯିବାକୁ ପଡ଼ୁଥିଲା। ଆମ ନିଜ ଏରିଆରେ ହେଉଥିବାରୁ ଆମେ ବହୁତ ଖୁସି ଅଛୁ।
କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଭଗାମୁଣ୍ଡାର ସ୍ୱେଚ୍ଛାସେବୀ ସଂଗଠନ ୟୁଥ୍ ଫର୍ ଆକ୍ସନ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। ଭଗାମୁଣ୍ଡା ସ୍ୱାସ୍ଥ୍ୟକେନ୍ଦ୍ରରେ ବିଭିନ୍ନ ସମସ୍ୟା ନେଇ ସମ୍ମିଳନୀରେ ଆଲୋଚନା କରାଯାଇଥିଲା। ସମସ୍ୟା ନେଇ ପୂର୍ବରୁ ମଧ୍ୟ ଅନେକ ଥର ଅଭିଯୋଗ ହୋଇଛି।
ମୋତେ ଏଇ ଆସନ୍ତା 10 ତାରିଖ ଦିନ ସକାଳୁ ସକାଳୁ ପୋଲିସ ବାଲା ଯାଇକି ମୋତେ ଉଠେଇଛନ୍ତି। ତ କେଉଁ ଉଦ୍ଦେଶ୍ୟରେ ଉଠେଇଛନ୍ତି ତାହା ମୁଁ ଜାଣିନାହିଁ। ତ ମୁଁ ଯେତେବେଳେ ତାଙ୍କୁ ମ୍ୟାଡ଼ାମକୁ କହିଲି, ସସ୍ମିତା ଦେବତାଙ୍କୁ କହିଲି, ମ୍ୟାଡ଼ାମ ୱାରେଣ୍ଟ ଅର୍ଡ଼ର ଅଛି, ତ କିଛି ଆନ୍ସର୍ ମୋତେ ମିଳିଲାନି। କହିଲେ ମୋ ନାଁରେ ଏଫଆଇଆର୍ ହେଇଛି, ଏଫଆଇଆର୍ ମଧ୍ୟ ନାହିଁ। ତ ମୋତେ କେଉଁ ହିସାବରେ ଉଠେଇକି ନେଉଛନ୍ତି?
ଆନନ୍ଦପୁର ଉପଖଣ୍ଡ ବେଲବାହାଳି ପଞ୍ଚାୟତର ପଞ୍ଚାୟତ ଗୃହ ପ୍ରତିଷ୍ଠା କାର୍ଯ୍ୟକ୍ରମ ଅନୁଷ୍ଠିତ। କାର୍ଯ୍ୟକ୍ରମରେ ଆନନ୍ଦପୁର ବିଧାୟକ ଓ ବିଡିଓ ଉପସ୍ଥିତ ରହି ଗୃହ ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମରେ ସରପଞ୍ଚଙ୍କ ସମେତ ଅନ୍ୟ କର୍ମଚାରୀ ସହଯୋଗ କରିଥିଲେ।
ଆଜି ଏମ୍ଏଲ୍ଏଙ୍କୁ ବି ନିମନ୍ତ୍ରଣ ହେଇଥିଲା ମୁଖ୍ୟ ଅତିଥି ଭାବରେ। ବିଡ଼ିଓ ବି ଆସିଥିଲେ, ଏ ବିଡ଼ିଓ ଆସିଥିଲେ, ଆମ ଆସିଷ୍ଟାଣ୍ଟ ଆସିଥିଲେ, ଜେଇ, ସମସ୍ତ କର୍ମକର୍ତ୍ତା, ଭଲ ମନ୍ଦ ଅଙ୍ଗନବାଡ଼ି ଆଉ ଯେତିକ ଆଶା ଯେତିକ ଆମର ଥିଲେ ସମସ୍ତେ ନିମନ୍ତ୍ରଣ ବି କରାହେଇଥିଲା। ସମସ୍ତେ ବି ଜାଣିଛନ୍ତି ଲାଇଟ୍ କତିରୁ ରାସ୍ତାଘାଟ କତିରୁ ଇତ୍ୟାଦି ପର୍ଯ୍ୟନ୍ତ ଯାହା ଯାହା ସମସ୍ୟା ଥିଲା ବେଲବାହାଲ କିଛି ନହେଲେ 90% ବି କ୍ଲିଅର ହେଇଯାଇଛି।
ଆନନ୍ଦପୁର ଫକୀରପୁର ଉଚ୍ଚ ବିଦ୍ୟାଳୟଠାରେ ଛାତ୍ରଛାତ୍ରୀଙ୍କୁ ପୋଷାକ ବଣ୍ଟନ କରାଯାଇଛି। ଆନନ୍ଦପୁର ବିଧାୟକଙ୍କ ଉପସ୍ଥିତିରେ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ପିଲାଙ୍କୁ ପାଠପଢ଼ାରେ ଆଗ୍ରହ ସୃଷ୍ଟି ପାଇଁ ସରକାରଙ୍କ ଏହି କାର୍ଯ୍ୟକ୍ରମକୁ ବିଧାୟକ ପ୍ରଶଂସା କରିଛନ୍ତି।
ପ୍ରଧାନ ଶିକ୍ଷକ, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀମାନଙ୍କୁ ସାଧୁବାଦ ଜଣାଉଛି। ଟପର ହେଇକି ଛାତ୍ରଛାତ୍ରୀମାନେ ଯାଆନ୍ତୁ, ତାଙ୍କର ଶିକ୍ଷାର ମାନ ବୃଦ୍ଧି ହେଉ। ତେଣୁ ଏ ପୋଷାକ ବିତରଣ ଉତ୍ସବରେ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି।
ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ସଭାଗୃହରେ ଓଡ଼ିଶା ଜୀବିକା ମିଶନ ଓ ମିଶନ ଶକ୍ତି ବିଭାଗ ପକ୍ଷରୁ ଉତ୍କଳ ଗ୍ରାମ୍ୟ ବ୍ୟାଙ୍କ ସହାୟତାରେ ସମନ୍ୱୟ ମେଳା ଅନୁଷ୍ଠିତ। କାର୍ଯ୍ୟକ୍ରମରେ 18ଟି ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ 27,16,000 ଟଙ୍କାର ଋଣ ପ୍ରଦାନ କରାଯାଇଛି। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ବୈଠକ ଅନୁଷ୍ଠିତ। ବୈଠକରେ ଜିଲ୍ଲାରେ ଆଗାମୀ ଦିନରେ ହେବାକୁ ଥିବା ନିର୍ବାଚନରେ ଦଳକୁ ବିଜୟୀ କରିବାକୁ ନେଇ ଆଲୋଚନା କରାଯାଇଥିଲା। କଟକ ଓଡ଼ିଆ ବଜାର ନେତାଜୀ ସଂଗ୍ରହାଳୟଠାରେ ଆଜାଦି କି ଅମୃତ ମହୋତ୍ସବ ଅନୁଷ୍ଠିତ। କାର୍ଯ୍ୟକ୍ରମରେ ରଘୁନାଥଜୀଉ ମହାବିଦ୍ୟାଳୟର NCC officer senior cadet Rajendra Behera ପ୍ରମୁଖ ଯୋଗ ଦେଇଥିଲେ। ଖେଳ ମନ୍ତ୍ରାଳୟ ଓ ନେହେରୁ ଯୁବ କେନ୍ଦ୍ର ଦ୍ୱାରା କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା।
କଟକର 75ଟି ଗାଁରେ 75 ଜଣ ଭାଗ ନେବେ, ତାମାନେ 75 ଜାଗା 5625 ୟୁଥ୍ ଭାଗ ନେବେ। ସେଥିରେ ଯେମିତି ପ୍ଲେଜ୍ ନିଆଯିବ, ଜାତୀୟ ସଙ୍ଗୀତ ଗାନ କରାଯିବ ଏବଂ ଅପଲୋଡ଼ କରାଯିବ ସାଇଟ୍ରେ। ତାପରେ ସାଂସ୍କୃତିକ କାର୍ଯ୍ୟକ୍ରମ ହେବ, ତାପରେ ଫ୍ରିଡ଼ମ୍ ରନ୍ ହେବ।
ପୁରୀ ସମୁଦ୍ରରେ ପର୍ଯ୍ୟଟକଙ୍କ ଭିଡ଼କୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବେଳାଭୂମି ସୁରକ୍ଷା ମକଡ୍ରିଲ୍ କରାଯାଇଛି। ଏସ୍ପିଙ୍କ ଉପସ୍ଥିତିରେ ବେଳାଭୂମିରେ ପ୍ରଥମ ଥର ପାଇଁ ହଟସ୍ପଟ୍ ପୋଲିସିଂ ବ୍ୟବସ୍ଥା ଆରମ୍ଭ ହୋଇଛି। ସକାଳ 6ରୁ 9ଟା, ଅପରାହ୍ନ 4ରୁ ରାତି 9ଟା ଯାଏଁ 6 ଜଣ ପୋଲିସ କର୍ମଚାରୀ ବିଚ୍ରେ ଉପସ୍ଥିତ ରହିବେ।
ବିଚ୍ରେ ବି ଆମେ ଏକ୍ସପେକ୍ଟ କରୁଛୁ କି ଟୁରିଷ୍ଟର ଇନଫ୍ଲୋ ବଢ଼ିବ। ତା ପାଇଁ ଆମର ରେଗୁଲାର ବିଚ୍ ସିକ୍ୟୁରିଟି ଡ୍ରିଲ୍ କରାହେଇଛି କି କିଛି ଅଗର ଏକ୍ସିଜେନ୍ସି ହେଲା ତ କେମିତି ଆମର ଯେଉଁ ଲାଇଫ୍ ଗାର୍ଡ଼ ମାନେ ଡିପ୍ଲଏଡ୍ ଅଛନ୍ତି, ସେମାନେ କେମିତି ଇମିଡ଼ିଏଟ୍ ଆକ୍ସନ୍ କଲା ପରେ ଯାହାର ଲାଇଫ୍ ସେଭିଂ କରିବା ପାଇଁ ଯେଉଁ ଯେଉଁ SOP ଅଛି, ତାର ଗୋଟେ ଆଜି ଡ୍ରିଲ୍ ହେଇଛି।
ଯାଜପୁର ଜିଲ୍ଲା ଜାରକାଠାରେ ଜିଲ୍ଲା ବିଜେଡିର ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ। ବୈଠକକୁ ଜିଲ୍ଲା ପର୍ଯ୍ୟବେକ୍ଷକ ଅଶୋକ ପଣ୍ଡା ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ବୈଠକରେ ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଦଳ କିଭଳି 100% ସଫଳତା ହାସଲ କରିବ ସେ ନେଇ ଆଲୋଚନା ହୋଇଥିଲା।
ନିର୍ବାଚନ ହେବାର କାର୍ଯ୍ୟକ୍ରମ ରହିଛି, ସେ ସମ୍ପର୍କରେ ବିଭିନ୍ନ ପ୍ରକାର ମତ ସଂଗ୍ରହ କରିବା ବା କଥା ହେବା, ମନୋଭାବ ଜାଣିବା, ଏହା ହେଉଛି ଏହି ପରିବର୍ତ୍ତିତ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ।
ଆମର ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରୋଗ୍ରାମ ଯେଉଁଗୁଡ଼ାକ ରହିଛି, ଯେଉଁ କାର୍ଯ୍ୟକ୍ରମ ଗୁଡ଼ାକ, ତାକୁ କେମିତି ଆମେ ଗ୍ରାଉଣ୍ଡ କରିବୁ ଏବଂ ଆମର ତ୍ରିସ୍ତରୀୟ ନିର୍ବାଚନ ପାଇଁ ଆମେ କେମିତି ପ୍ରସ୍ତୁତ ରହିବୁ ଏବଂ ଆମର ବିଚାରଧାରାର କେମିତି କାର୍ଯ୍ୟକ୍ରମକୁ, ତାରି ଉପରେ ଆଜି ସମସ୍ତେ ବସିଛୁ, ଡିସ୍କସନ୍ ସେୟା।